ବଡ଼ ଜ୍ୱାଇଁ ବି ବହୁତ ଉନ୍ନତି କରିବେ।
ହଁ ବାବା, ଜିଜୁ ଆମକୁ ଛାଡି କାଳେ ବହୁତ ଦୂରକୁ ଚାଲିଯିବେ, ସେଇଥିପାଇଁ ଡର ଲାଗୁଛି।
କ'ଣ?
ବାବା, ତମେ ଆସିଗଲ? ତମେ ଧୁଆ ଧୋଇ ପଡ଼, ମୁଁ ଖାଇବା ବାଢ଼ୁଛି।
ଆରେ, ମୋ ଖାଇବା କଥା ଛାଡ଼, ଅନ୍ୟମାନେ ସବୁ କୁଆଡ଼େ ଗଲେ? ଶୋଇପଡ଼ିଲେ ନା କ'ଣ?
ନାଇଁ ବାବା, ଅନ୍ତରା ଆଉ ଅଙ୍କିତାଙ୍କୁ ଜିଜୁଙ୍କ ହୋଟେଲରୁ ସିଧା ତାଙ୍କ ଘରକୁ ନେଇକି ପଳେଇଲେ।
କାହିଁକି?
ନାଇଁ ବାବା, ସେମିତି କିଛି ନାହିଁ। ଦିଦି ଦିନସାରା ଏକୁଟିଆ କାମ କରୁଥିଲେ, ତାଙ୍କୁ ବହୁତ ଟାୟାର୍ଡ଼ ଲାଗୁଥିଲା। ଗଲାବେଳକୁ ଅନ୍ତରା ଅଙ୍କିତାକୁ ସାଙ୍ଗରେ ନେଇକି ପଳେଇଲେ।
ଆଚ୍ଛା, ହୋଟେଲ ପୂଜା ଭଲ ହେଲା ତ?
ହଁ ବାବା, ହୋଟେଲ ପୂଜା ବହୁତ ଭଲରେ ହେଲା, ବହୁତ ଲୋକ ବି ଆସିଥିଲେ।
ଭଗବାନ ବହୁତ ବଡ଼ ଲୋକ, ସେଠି ବହୁତ ବଡ଼ ହଙ୍ଗାମା ହେଲା ରେ ମା।
ବାବା, କ'ଣ ହେଇଥିଲା?
ଛାଡ଼, ଖରାପ ସମୟକୁ ମନେ ନ ପକେଇଲେ ଭଲ।
ଠିକ୍ ଅଛି ବାବା, ଆପଣ ଧୁଆ ଧୋଇ ହେଇକି ଆସନ୍ତୁ, ମୁଁ ଖାଇବା ବାଢ଼ୁଛି।
ହଉ। ଆଚ୍ଛା ଅର୍ଚ୍ଚନା, ସେଠି ତ ରାଜୀବ ଜିଜୁ କିଛି ନୂଆ ତାମସା କରିନାହାନ୍ତି ତ?
ନାଇଁ ବାପା, ରାଜୀବ ଜିଜୁ ବହୁତ ଖୁସିରେ ଅଛନ୍ତି। ସେ କହୁଥିଲେ କି ସେ ଯଦି ଆଗରୁ ଜାଣିଥାନ୍ତେ ଆମ ହୋଟେଲକୁ ଏତେ ସାରା ଗ୍ରାହକ ଆସିବେ, ତାହେଲେ ସେ କେବେଠାରୁ ୱାଟର ପ୍ଲାଣ୍ଟ ବିକି ଏଇ ବିଜନେସ୍ ଷ୍ଟାର୍ଟ କରିସାରନ୍ତେଣି।
ତା ମାନେ ମୋ ବଡ଼ ଜ୍ୱାଇଁ ବି ବହୁତ ଉନ୍ନତି କରିବେ।
ହଁ ବାବା, ଜିଜୁ ଆମକୁ ଛାଡି କାଳେ ବହୁତ ଦୂରକୁ ଚାଲିଯିବେ, ସେଇଥିପାଇଁ ଡର ଲାଗୁଛି।
କ'ଣ?
ମାନେ ଉନ୍ନତି କରି କରି ଯେମିତି ଉପରକୁ ଉଠି ନ ଯାଆନ୍ତି।
ଆରେ, ଯେତେ ଉନ୍ନତି କଲେ ବି ସେ ଆମରି ପାଖରେ ହିଁ ରହିବେ, କୁଆଡ଼େ ବି ଯିବେନି, ଖାସ କରି ମୋ ହୃଦୟରେ।
ହଁ ବାବା, ଜିଜୁ ବହୁତ ଭଲ।
ହେଲେ ଅର୍ଚ୍ଚନା, ମୋତେ ଲାଗୁଛି ତୁ ଟିକେ ଟେନସନରେ ଅଛୁ। କ'ଣ ହେଇଛି? କିଛି ସମସ୍ୟା ହେଇନି ତ?
ନାଇଁ ବାବା, ଟିକେ ଥକା ଲାଗୁଛି।
ଠିକ୍ ଅଛି, ଅନ୍ୟମାନଙ୍କର ବୋଧେ ଆସିବା ଡେରି ହେବ, ତୁ ଖାଇଦେଇକି ଶୋଇପଡ଼ିବୁ।
ହଁ ବାବା।
ଜାଣିଛୁ, ଦୋକାନର ପାର୍ଟନର ହିସାବରେ ତୋ ଜଗଦୀଶ ମାମୁଁ କାହା ନାଁ ଲେଖିଛନ୍ତି?
କାହା ନା?
ତୋ ଦିଦି ନା।
ଓ ଆଚ୍ଛା।
ମୋତେ ତ ବହୁତ ଭଲ ଲାଗିଲା, ଆଉ ମୁଁ ଭାବୁଥିଲି ଏକଥା ଶୁଣୁ ଶୁଣୁ ତୁ ବି ଖୁସି ହେଇଯିବୁ। ହେଲେ କାହିଁ ତୁ ଏତେ ଖୁସି ହେଲୁନି ତ?
କହିଲି ନା ବାବା, ଟିକେ ଥକା ଲାଗୁଛି।
ହଉ, ଠିକ୍ ଅଛି, ତୁ ତାହେଲେ ଶୀଘ୍ର ଖାଇଦେଇ ଶୋଇପଡ଼ିବୁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।